ବ୍ରଜରାଜନଗରରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିସ୍ୱାଶର୍ମା। ବେଲପାହାଡ଼ରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଛନ୍ତି। କଂଗ୍ରେସ ଏବଂ ବିଜେଡି ବହୁ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ ହେଁ କୌଣସି ବିକାଶ ନ କରି କେବଳ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ହିଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବ ବୋଲି କହିଛନ୍ତି ହିମନ୍ତ। ଓଡ଼ିଶାରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲାଯିବ, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ, ଅପରାଧମୁକ୍ତ ରାଜ୍ୟ ଗଠନ ହେବ ବୋଲି ସେ କହିଛନ୍ତି। ସ୍ଥାନୀୟ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ଉନ୍ନତି ସହିତ ସାମଗ୍ରିକ ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁରେଶ ପୂଜାରୀ।
ଯେଉଁ ଜନସମାବେଶ ହେଇଥିଲା, ବିଜୟ ସଂକଳ୍ପ ସମାବେଶ, ସେଥିରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବକ ଆସିଥିଲେ, ମହିଳା ଆସିଥିଲେ, ବରିଷ୍ଠ ନାଗରିକ ମାନେ ମଧ୍ୟ ଆସିଥିଲେ, ତାଙ୍କର ଆଖିରେ ଅଗ୍ନିସ୍ଫୁଲିଙ୍ଗ ଦେଖୁନାହାନ୍ତି? ମୋତେ ଲାଗୁଛି ତାତି ଉପରେ ଯେତେ ଅଛି, ଏଠି ଭୋଟରମାନଙ୍କ ପାଖରେ ମଧ୍ୟ ସେତିକି ତାତି। ତାତିର ଉଦ୍ଦେଶ୍ୟ ହେଉଛି ଅଧୈର୍ଯ୍ୟ ହେଲାଣି, କେତେବେଳେ 20 ତାରିଖ ଆସିବ ଏବଂ ସେମାନେ ଭୋଟ ଦାନ କରିବେ। ଓଡ଼ିଶାରେ ଭାଜପା ସରକାର ହେବ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଇକରି ରେକର୍ଡ ଭୋଟ ବ୍ୟବଧାନରେ ଜିତିବ ଏଇ ନିର୍ବାଚନ ମଣ୍ଡଳୀରୁ।